Good morning everyone. ଆଜି ଆମେ ଓଡ଼ିଆ ରୂଢ଼ି ପ୍ରୟୋଗ ଉପରେ ଜାଣିବା। ପ୍ରଥମ ପ୍ରଶ୍ନ, ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଅପସନ୍ ଏ ହାତ ବାରିସି, ଅପସନ୍ ବି ହାତ ପତେଇବା, ଅପସନ୍ ସି ହାତ ଶଙ୍ଖା ଦର୍ପଣ, ଅପସନ୍ ଡି ହାତ ଦେବା। ଏହାର ଉତ୍ତର ହେଉଛି ଅପସନ୍ ବି ହାତ ପତେଇବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଢୋକେ ପିଇ ରହିବା, ଅପସନ୍ ବି କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅପସନ୍ ସି ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା, ଅପସନ୍ ଡି ଦଣ୍ଡେ ରହିବାକୁ ଚେଷ୍ଟା କରିବା। ଏହାର ଉତ୍ତର ହେଉଛି ଅପସନ୍ ବି କଷ୍ଟେ ମଷ୍ଟେ ବଞ୍ଚିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଓଟକୁ ଜିରା ଖାଇବାକୁ ଦେବା, ଅପସନ୍ ବି ଜିରା ଖାଇବାକୁ ଓଟ ଭଲ ପାଏ, ଅପସନ୍ ସି ବେଶୀ ଖାଇବା ଲୋକକୁ କମ୍ ଦେବା, ଅପସନ୍ ଡି ଓଟକୁ ଜିରା ଦେବା। ଏହାର ଉତ୍ତର ହେଉଛି ଅପସନ୍ ସି ବେଶୀ ଖାଇବା ଲୋକକୁ କମ୍ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଅପସନ୍ ଏ ଜୋର ଜାର ମୁଲକ ତାର, ଅପସନ୍ ବି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଅପସନ୍ ସି ଗାଁ କନିଆ ସିଙ୍ଘାଣି ନାକି, ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର ଉତ୍ତର ହେଉଛି ଅପସନ୍ ସି ଗାଁ କନିଆ ସିଙ୍ଘାଣି ନାକି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଏ କୁହୁଡ଼ି ପହଁରିବା, ଅପସନ୍ ବି ଅହନ୍ତା କରିବା, ଅପସନ୍ ସି ଧୂଆଁ କରିବା, ଅପସନ୍ ଡି କପା ଖାଇରେ ପଶିବା। ଏହାର ଉତ୍ତର ହେଉଛି ଅପସନ୍ ଏ କୁହୁଡ଼ି ପହଁରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଅନ୍ୟାୟ ପାଉଣା, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ଅନ୍ଧ ପରି ବିଚାର କରିବା, ଅପସନ୍ ଡି ଅନ୍ଧକୁ ବାଟ ଦେଖାଇବା। ଏହାର ଉତ୍ତର ହେଉଛି ଅପସନ୍ ବି ଅନ୍ୟାୟ ବିଚାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ନିଜର ଲୋକ ଶତ୍ରୁ ଆଚରଣ କରିବା, ଅପସନ୍ ବି ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ଅପସନ୍ ସି ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚେଇ ରଖିବା, ଅପସନ୍ ଡି ଶତ୍ରୁକୁ ସଂହାର କରିବା। ଏହାର ଉତ୍ତର ହେଉଛି ଅପସନ୍ ଏ ନିଜର ଲୋକ ଶତ୍ରୁ ଆଚରଣ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅପସନ୍ ଏ ଅଠା କାଠିରେ ପଡ଼ିବା, ଅପସନ୍ ବି ଗୋଠ ଖଣ୍ଡିଆ, ଅପସନ୍ ସି ଅଧର୍ମ ବିତ୍ତ ବଢ଼େ ବହୁତ, ଅପସନ୍ ଡି ଅଦା ବେପାରୀର ଜାହାଜ ମୂଳ। ଏହାର ଉତ୍ତର ହେଉଛି ଅପସନ୍ ଡି ଅଦା ବେପାରୀର ଜାହାଜ ମୂଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ କାଣି ବିରାଡ଼ିକି କୁଜି ଅପସରା, ଅପସନ୍ ବି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ, ଅପସନ୍ ସି କଳାଠାରେ କାଲାଠାରେ କାଲା ମା ଜାଣେ, ଅପସନ୍ ଡି ଖଣ୍ଡାଧାରରେ ଚାଲିବା। ଏହାର ଉତ୍ତର ହେଉଛି ଅପସନ୍ ବି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବ। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଖୋଲ ପର୍ବତ ମାର ମୂଷା, ଅପସନ୍ ବି ହର ଗୁଣ ଫେଡ଼ି ମିଶା, ଅପସନ୍ ସି ଆଉ ସବୁ କଥା ଚାଲରେ ଖୋସା, ଅପସନ୍ ଡି ବହୁ ଲୋକରେ ନମରେ ମୂଷା। ଏହାର ଉତ୍ତର ହେଉଛି ଅପସନ୍ ଏ ଖୋଲ ପର୍ବତ ମାର ମୂଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ପୁଷ ମାସରେ ଶୀତ ବଢ଼େ, ଅପସନ୍ ବି ଶୀତ ଯୋଗୁଁ ସର୍ବନାଶ ହୁଏ, ଅପସନ୍ ସି ଜଣଙ୍କର ଲାଭ ବେଲେ ଅନ୍ୟ ଜଣଙ୍କର କ୍ଷତି, ଅପସନ୍ ଡି ଏକା ମାଘକେ ଶୀତ ଯାଏନି। ଏହାର ଉତ୍ତର ହେଉଛି ଅପସନ୍ ସି ଜଣଙ୍କର ଲାଭ ବେଲେ ଅନ୍ୟ ଜଣଙ୍କର କ୍ଷତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ। ଅପସନ୍ ବି, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ। ଅପସନ୍ ସି, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ। ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଏହାର ଉତ୍ତର ହେଉଛି ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତର ତର ଡ୍ୟାସ୍ ମଠ। ଅପସନ୍ ଏ ବେପାର, ଅପସନ୍ ବି ବଣିଜ, ଅପସନ୍ ସି ସମ୍ପତ୍ତି, ଅପସନ୍ ଡି ଆଦାୟ। ଏହାର ଉତ୍ତର ହେଉଛି ଅପସନ୍ ବି ବଣିଜ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ଘୁଷୁରି ପାଚିଲା କଦଳୀ ଭଲ ଲାଗେ ନାହିଁ। ଅପସନ୍ ବି, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ। ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଅପସନ୍ ଡି, ଘୁଷୁରୀର ମନ ଜାଣି ଖାଦ୍ୟ ଆବଶ୍ୟକ। ଏହାର ଉତ୍ତର ହେଉଛି ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜନ ଯାଉ ମନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ଜନ ବା ଜୀବନ ପ୍ରତି ଖାତିର ନାହିଁ। ଅପସନ୍ ବି, ମର୍ଯ୍ୟାଦା ମଣିଷର ଭୂଷଣ। ଅପସନ୍ ସି, ଇଜ୍ଜତ ଜୀବନଠାରୁ ବଡ଼। ଅପସନ୍ ଡି, ଜୀବନ ଦେଇ ମାନ ରକ୍ଷା କରିବା। ଏହାର ଉତ୍ତର ହେଉଛି ଅପସନ୍ ସି, ଇଜ୍ଜତ ଜୀବନଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅରଣ୍ୟ ରୋଦନ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଅରଣ୍ୟରେ କାନ୍ଦିବା। ଅପସନ୍ ବି, ବଣ ଜଙ୍ଗଲରେ ବସି କାନ୍ଦିବା। ଅପସନ୍ ସି, ଘଞ୍ଚ ଅରଣ୍ୟରେ ରୋଦନ। ଅପସନ୍ ଡି, ବୃଥା ଚେଷ୍ଟା। ଏହାର ଉତ୍ତର ହେଉଛି ଅପସନ୍ ଡି, ବୃଥା ଚେଷ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଣ୍ଟା ଭିଡ଼ିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଅଣ୍ଟାକୁ ବାନ୍ଧିବା। ଅପସନ୍ ବି, ଅଣ୍ଟାରେ କାନି ଗୁଡ଼େଇବା। ଅପସନ୍ ସି, ଦୟାର ପାତ୍ର ହେବା। ଅପସନ୍ ସି, ସାହସ କରିବା। ଏହାର ଉତ୍ତର ହେଉଛି ଅପସନ୍ ଡି, ସାହସ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ, ଅଲଣା କଥା। ଅପସନ୍ ବି, ଅଦରକାରୀ କଥା। ଅପସନ୍ ସି, ଅଲୋଡ଼ା କଥା। ଅପସନ୍ ଡି, ମିଛ କଥା। ଏହାର ଉତ୍ତର ହେଉଛି ଅପସନ୍ ଏ, ଅଲଣା କଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅକଲ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ବୁଦ୍ଧିହୀନତା। ଅପସନ୍ ବି, ପ୍ରଖର ବୁଦ୍ଧି। ଅପସନ୍ ସି, ବୁଦ୍ଧି ହଜିଯିବା। ଅପସନ୍ ଡି, ବୁଦ୍ଧି ବଢ଼ିବା। ଏହାର ଉତ୍ତର ହେଉଛି ଅପସନ୍ ସି, ବୁଦ୍ଧି ହଜିଯିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ, ଅକସ ରଖିବା। ଅପସନ୍ ବି, ଅକଲ ରଖିବା। ଅପସନ୍ ସି, ଅକଲ ଗୁଡ଼ୁମ ହେବା। ଅପସନ୍ ଡି, ଅକଲ ସଳାମି। ଏହାର ଉତ୍ତର ହେଉଛି ଅପସନ୍ ଏ, ଅକସ ରଖିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ, ସାପ ଓ ନେଉଳ ଯୁଦ୍ଧ। ଅପସନ୍ ବି, ସାପର ପରାଜୟ। ଅପସନ୍ ସି, ନେଉଳର ବିଜୟ। ଅପସନ୍ ଡି, ଘୋର ଶତ୍ରୁତା। ଏହାର ଉତ୍ତର ହେଉଛି ଅପସନ୍ ଡି, ଘୋର ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଖି ଦେଖାଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଆଖି ରଖିବା। ଅପସନ୍ ବି, ଆଖି ଦେବା। ଅପସନ୍ ସି, ଆକଟ କରିବା। ଅପସନ୍ ଡି, ଆଖି ଖୋଲିବା। ଏହାର ଉତ୍ତର ହେଉଛି ଅପସନ୍ ସି, ଆକଟ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆକାଶ କୁସୁମ, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଆକାଶର କୁସୁମ। ଅପସନ୍ ବି, ପାରିଜାତ ଫୁଲ। ଅପସନ୍ ସି, ଅସମ୍ଭବ କଥା। ଅପସନ୍ ଡି, ସୁନ୍ଦର ପରିବେଶ। ଏହାର ଉତ୍ତର ହେଉଛି ଅପସନ୍ ସି, ଅସମ୍ଭବ କଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଆଖି ବୁଜିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଆଖି ବନ୍ଦ କରିବା। ଅପସନ୍ ବି, ଆଖି ଖୋଲିବା। ଅପସନ୍ ସି, ମରିଯିବା। ଅପସନ୍ ଡି, ଆଖିରେ ଦେଖି ନପାରିବା। ଏହାର ଉତ୍ତର ହେଉଛି ଅପସନ୍ ସି, ମରିଯିବା।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉଠିଆ ଖାଇବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଉଠି ଆସି ଖାଇବା। ଅପସନ୍ ବି, ଉଠି ସାରି ଖାଇବା। ଅପସନ୍ ସି, ମାଗଣା ଖାଇବା। ଅପସନ୍ ଡି, ପଡ଼ିଆ ଜମିରେ ଖାଇବା। ଏହାର ଉତ୍ତର ହେଉଛି ଅପସନ୍ ସି, ମାଗଣା ଖାଇବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ, ଯେଉଁ ନୋଟରେ ଝାଳ ଲାଗିଥାଏ। ଅପସନ୍ ବି, ଝାଳ ଯୋଗୁଁ ଧନ ବଢ଼େ। ଅପସନ୍ ସି, ଝାଳ ବୋହିଲେ ଧନ ଲାଭ। ଅପସନ୍ ଡି, କଷ୍ଟ ଉପାର୍ଜିତ ଧନ। ଏହାର ଉତ୍ତର ହେଉଛି ଅପସନ୍ ଡି, କଷ୍ଟ ଉପାର୍ଜିତ ଧନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ମଜବୁତ କରିବା। ଅପସନ୍ ବି, ସହିବା। ଅପସନ୍ ସି, ଓଜନ ସହିବା। ଅପସନ୍ ଡି, ଖାଇବା। ଏହାର ଉତ୍ତର ହେଉଛି ଅପସନ୍ ବି, ସହିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଲୋକଟିର ସମ୍ପତ୍ତି ବାଡ଼ି ଠ ବଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ବଢ଼ିଗଲାଣି। ଅପସନ୍ ବି, କମିଗଲାଣି। ଅପସନ୍ ସି, ସବୁ ଶେଷ ହେଇଗଲାଣି। ଅପସନ୍ ଡି, ସେତିକି ସେତିକି ଯେତିକି କି ସେତିକି ଅଛି। ଏହାର ଉତ୍ତର ହେଉଛି ଅପସନ୍ ସି, ସବୁ ଶେଷ ହେଇଗଲାଣି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶତ୍ରୁ ଆମ ଘର ଭିତର ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ, ଘର ଢିଙ୍କି କୁମ୍ଭୀର। ଅପସନ୍ ବି, ଢୋଳ ଭିତରେ ମୂଷା। ଅପସନ୍ ସି, ଘର ଭାଙ୍ଗିବା। ଅପସନ୍ ଡି, ସଂସାର ଡୁବିଯିବା। ଏହାର ଉତ୍ତର ହେଉଛି ଅପସନ୍ ବି, ଢୋଳ ଭିତରେ ମୂଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ଅପସନ୍ ଏ, ସର୍ବନାଶ ହେବା। ଅପସନ୍ ବି, ପାଞ୍ଜିରେ ସ୍ଥାନ ପାଇବା। ଅପସନ୍ ସି, ମୃତ୍ୟୁ ହେବା। ଅପସନ୍ ଡି, ପାଞ୍ଜିରୁ ନାଁ କାଟିବା। ଏହାର ଉତ୍ତର ହେଉଛି ଅପସନ୍ ଏ, ସର୍ବନାଶ ହେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଦାନ୍ତ ଘଷିବା। ଅପସନ୍ ବି, ଦାନ୍ତ ବାହାରକୁ ଚକ୍ ଚକ୍ କରି ଦେଖାଇବା। ଅପସନ୍ ସି, ପରିହାସ କରିବା। ଅପସନ୍ ଡି, ଦାନ୍ତକୁ ରୋଗ ହେବା। ଏହାର ଉତ୍ତର ହେଉଛି ଅପସନ୍ ସି, ପରିହାସ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ଅପସନ୍ ଏ, ଦାନ୍ତ ଦେଖାଇବା। ଅପସନ୍ ବି, ଦାଉ ସାଧିବା। ଅପସନ୍ ସି, ଦାନା ମାରିବା। ଅପସନ୍ ଡି, ତାଉ ଦେଖାଇବା। ଏହାର ଉତ୍ତର ହେଉଛି ଅପସନ୍ ବି, ଦାଉ ସାଧିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ସୁନାମ ଅର୍ଜନ କରିବା। ଅପସନ୍ ବି, ଦୁର୍ନାମ ଅର୍ଜନ କରିବା। ଅପସନ୍ ସି, ନାଁ ବତେଇବା। ଅପସନ୍ ଡି, ନାଁ ଲେଖାଇବା। ଏହାର ଉତ୍ତର ହେଉଛି ଅପସନ୍ ବି, ଦୁର୍ନାମ ଅର୍ଜନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଶୁଁ କରିବା। ଅପସନ୍ ବି, ଘୃଣା କରିବା। ଅପସନ୍ ସି, କିଛି କହିବା। ଅପସନ୍ ଡି, ଶୁଣିବା। ଏହାର ଉତ୍ତର ହେଉଛି ଅପସନ୍ ବି, ଘୃଣା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.